ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ମାତା ପାର୍ବତୀଙ୍କର ତିନୋଟି ପ୍ରଶ୍ନ। ପ୍ରଥମ, ଦୁନିଆର ସବୁଠାରୁ ବଡ଼ ଶକ୍ତି କ'ଣ, ଯାହା ମୃତ୍ୟୁକୁ ମଧ୍ୟ ପରାସ୍ତ କରେ? ଦ୍ୱିତୀୟ, ସବୁଠାରୁ ବଡ଼ ଦାନ କ'ଣ? ତୃତୀୟ, ସବୁଠାରୁ ବଡ଼ ଧର୍ମ କ'ଣ? ଏକଦା ମାତା ପାର୍ବତୀ ଭଗବାନ ଶିବଙ୍କ ସହିତ କୈଳାସ ପର୍ବତରେ ବସିଥିଲେ। ସେହି ସମୟରେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ମୋ ମନରେ ତିନୋଟି ପ୍ରଶ୍ନ ଉଠିଛି। ଯଦି ଆପଣ ଏହି ତିନୋଟି ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରନ୍ତି, ତେବେ ମୋର ମନକୁ ବହୁତ ଶାନ୍ତି ମିଳିବ। ତାପରେ ଭଗବାନ ଶିବ କହିଲେ, ହେ ଦେବୀ, କେଉଁ ତିନୋଟି ପ୍ରଶ୍ନ? ଦେବୀ ପାର୍ବତୀ କହିଲେ, ସ୍ୱାମୀ, ମୋର ପ୍ରଥମ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଶକ୍ତି କ'ଣ, ଯାହା ମୃତ୍ୟୁକୁ ମଧ୍ୟ ପରାସ୍ତ କରେ? ଦ୍ୱିତୀୟ ପ୍ରଶ୍ନ, ସବୁଠାରୁ ବଡ଼ ଦାନ କ'ଣ? ଏବଂ ତୃତୀୟ ପ୍ରଶ୍ନ, ସବୁଠାରୁ ବଡ଼ ଧର୍ମ କ'ଣ? ତାପରେ ଭଗବାନ ଶିବ କହିଥିଲେ, ଦେବୀ, ତୁମର ତିନୋଟି ଯାକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ଯିଏ ଏହି ତିନୋଟି ପ୍ରଶ୍ନର ଉତ୍ତର ବୁଝି ସେହି ଜ୍ଞାନକୁ ଯଦି କୌଣସି ବ୍ୟକ୍ତି ନିଜ ଜୀବନ ଶୈଳୀରେ ଅନ୍ତର୍ଭୁକ୍ତ କରନ୍ତି, ତେବେ ସେ ବହୁତ ସୁଖ ପାଇଥାନ୍ତି। ଦେବୀ, ବର୍ତ୍ତମାନ ମୁଁ ତୁମର ଏହି ତିନୋଟି ପ୍ରଶ୍ନର ଉତ୍ତର ଏକ କାହାଣୀ ମାଧ୍ୟମରେ ଦେଉଛି। ଏହି କାହାଣୀ ମାଧ୍ୟମରେ ତୁମେ ଏହି ତିନୋଟି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ବୁଝିପାରିବ। ତେଣୁ ଧ୍ୟାନର ସହ ଶୁଣ। ପାର୍ବତୀ କୁହନ୍ତି, ଠିକ୍ ଅଛି ସ୍ୱାମୀ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ କାହାଣୀ ସରିବା ପର୍ଯ୍ୟନ୍ତ ମୁଁ ଏହାକୁ ଅତି ଧ୍ୟାନର ସହିତ ଶୁଣିବି। ଦୟାକରି କାହାଣୀ ଆରମ୍ଭ କରନ୍ତୁ। ଭଗବାନ ଶିବ କହିଲେ, ଦେବୀ, ଗୋଟିଏ ରାଜ୍ୟରେ ରାମପୁର ନାମକ ଏକ ସହର ଥିଲା। ସେହି ସହରରେ ଜଣେ ସାଧୁ ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କୁ ସାମନ୍ତ ନାମକ ଏକ ଉଚ୍ଚ ପଦବୀରେ ନିଯୁକ୍ତି କରାଯାଇଥିଲା। ତାଙ୍କର ଏକ ପୁତ୍ର ଥିଲା, ଯାହାର ନାମ କର୍ମବୀର ଥିଲା। ଦିନେ କର୍ମବୀର ନିଜ ଘୋଡ଼ାରେ ଘରୁ ବାହାରକୁ ଭ୍ରମଣ କରିବାକୁ ଯାଇଥିଲା। ଭ୍ରମଣ କରିବା ସମୟରେ କର୍ମବୀରଙ୍କୁ ବହୁତ ଶୋଷ ଲାଗିଥିଲା। ଟିକିଏ ଆଗକୁ ଯିବା ପରେ ସେ ଗୋଟିଏ ରାସ୍ତାରେ ପାଣି ଦେଖିଲା। ତାପରେ ସେ ସେଠାକୁ ଯାଇ ନିଜେ ଜଳପାନ କରିଲା ଓ ନିଜ ଘୋଡ଼ାକୁ ମଧ୍ୟ ଜଳପାନ କରାଇଲା। କର୍ମବୀର ସେଠାରେ ବସି କିଛି ସମୟ ବିଶ୍ରାମ ନେଇଥିଲା ଓ ସେହି ସମୟରେ ସେ ଦେଖିଲା ଯେ ଅନେକ ଯାତ୍ରୀ ସେହି ରାସ୍ତା ଦେଇ ଯାତାୟାତ କରୁଥିଲେ ଏବଂ ଶୋଷ ଲାଗିଲେ ସେଠାରେ ଜଳପାନ କରୁଥିଲେ। ସେହି ଯାତ୍ରୀମାନେ ଜଳପାନର ବ୍ୟବସ୍ଥା କରିଥିବା ବ୍ୟକ୍ତିକୁ ବହୁତ ଆଶୀର୍ବାଦ ଦେଉଥିଲେ ଏବଂ କହୁଥିଲେ ଯେ ଜଳ ଯୋଗାଉଥିବା ବ୍ୟକ୍ତିଟି ବହୁତ ଭଲ କାମ କରୁଛି। ଈଶ୍ୱର ସର୍ବଦା ତାଙ୍କ ମଙ୍ଗଳ କରନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ। କର୍ମବୀର ଏହା ସବୁ ଶୁଣୁଥିଲା। ସେ ଭାବିବାକୁ ଲାଗିଲା ଯେ ମୁଁ ବି ଗୋଟିଏ ପାନୀୟ ଜଳର ପିଆଲା ନିର୍ମାଣ କରିବି ଏବଂ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ଜଳ ଯୋଗାଇବି। ଏହା ଭାବି ସେ ଘରକୁ ଯାଇ ନିଜ ପିତା ସାମନ୍ତଙ୍କୁ ଭେଟିଲା ଓ କହିଲା, ବାପା, ମୋର ଆପଣଙ୍କଠାରୁ କିଛି ସାହାଯ୍ୟ ଦରକାର। ତାପରେ ସାମନ୍ତ କହିଲେ, କହ ପୁଅ, କି ପ୍ରକାରର ସାହାଯ୍ୟ ଦରକାର? ତାପରେ କର୍ମବୀର କହିଲା, ବାପା, ମୁଁ ତୃଷାର୍ତ୍ତମାନଙ୍କୁ ଜଳ ଯୋଗାଇବା ପାଇଁ ଏକ ପାନୀୟ ଜଳର ପିଆଲା କରିବାକୁ ଚାହେଁ। ତାପରେ ତାଙ୍କ ବାପା କହିଲେ, ଆମ ଘରେ କ'ଣ ଅଭାବ? ଆମେ ନିଶ୍ଚିତ ରୂପେ ଏକ ପାନୀୟ ଜଳର ପିଆଲା କରିବା ଏବଂ ଜଳପାନ କରାଇବା ପାଇଁ ଜଣେ ସେବକ ମଧ୍ୟ ନିଯୁକ୍ତ କରିବା। ଏହା ଶୁଣି କର୍ମବୀର କହିଥିଲା, ନା ବାପା, ମୁଁ ନିଜ ହାତରେ ତୃଷାର୍ତ୍ତମାନଙ୍କୁ ଜଳପାନ କରାଇବି। ଏହାପରେ କର୍ମବୀର ଗୋଟିଏ ସ୍ଥାନରେ, ଯେଉଁଠାରେ ଆଖପାଖ 5 କିଲୋମିଟର ପର୍ଯ୍ୟନ୍ତ କେଉଁଠାରେ ବି ଜଳର ସୁବିଧା ନଥିଲା, ସେଠାରେ ଏକ ପାନୀୟ ଜଳର ପିଆଲା ନିର୍ମାଣ କରିଲା। ନିଜେ ସେଠାରେ ଉପସ୍ଥିତ ରହି ସମସ୍ତଙ୍କୁ ଜଳପାନ କରାଇଲା। ସେହି ରାସ୍ତାରେ ଯାତାୟାତ କରୁଥିବା ପ୍ରାୟ ସବୁ ଯାତ୍ରୀ କର୍ମବୀରର ପିଆଲାର ଜଳପାନ କରିବା ପରେ ଆଗକୁ ବଢ଼ୁଥିଲେ। ତାପରେ ଏକଦା ଚାରିଜଣ ଯମଦୂତ କର୍ମବୀରର ପଡ଼ୋଶୀ ଗାଁରୁ ଜଣେ ମୃତ ବ୍ୟକ୍ତିର ପ୍ରାଣ ନେଇ ଯାଉଥିଲେ। ସେମାନେ ଦେଖିଲେ ଯେ କର୍ମବୀର ପିଆଲା ପାଖରେ ଠିଆ ହୋଇ ସମସ୍ତଙ୍କୁ ଜଳପାନ କରାଉଛି। ସେମାନେ ଚାରିଜଣ ବି ଯାତ୍ରୀ ବେଶରେ ସେହି ପିଆଲା ପାଖକୁ ଗଲେ। ଜଳପାନ କରିବା ପରେ ସେମାନେ ନିଜ ରାସ୍ତାରେ ଚାଲିଗଲେ।
ଏହାପରେ ଯେତେବେଳେ ବି ଯମଦୂତମାନେ ସେହି ରାସ୍ତା ଦେଇ ଆସନ୍ତି, କର୍ମବୀରର ପିଆଲାରେ ଜଳପାନ କରୁଥିଲେ। ତାପରେ ଦିନେ କର୍ମବୀର ତାଙ୍କୁ ଦେଖି ସେ କହିଲା, ଭାଇ, ତୁମେମାନେ 4 ଦିନ ପୂର୍ବରୁ ବି ଆସିଥିଲ, ଆଜି ବି ଆସିଛ। ତୁମେମାନେ କିଏ ଏବଂ କେଉଁଠାକୁ ଯାଉଛ? ତାପରେ ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆମେମାନେ ବ୍ୟବସାୟ କରୁଛୁ, ତେଣୁ ପ୍ରତି 2-4 ଦିନରେ ଏହି ରାସ୍ତା ଦେଇ ଯାତାୟାତ କରିଥାଉ। କର୍ମବୀର ସେମାନେ ଯାହା କହିଲେ ସେହି କଥାକୁ ବିଶ୍ୱାସ କରିଲା। ଏହାପରେ କର୍ମବୀର ପ୍ରତ୍ୟେକ ଥର ସେ ଚାରିଜଣଙ୍କୁ ସ୍ୱାଗତ କରେ, ସେମାନଙ୍କୁ ପିଇବାକୁ ମିଠା ଏବଂ ଥଣ୍ଡା ଜଳ ଦିଏ। ଏହି ରୂପେ ଚାରି ଯମଦୂତ କର୍ମବୀରର ବନ୍ଧୁ ହୋଇଗଲେ। ଯେତେବେଳେ ବି ସେମାନେ ସେହି ରାସ୍ତା ଦେଇ ମୃତକମାନଙ୍କ ଆତ୍ମା ନେଇ ବା ନେବାକୁ ଯାଉଥିଲେ, ସେତେବେଳେ ନିଶ୍ଚିତ ଭାବରେ କର୍ମବୀରର ପିଆଲାକୁ ଯାଇ ସେଠାରେ ବସି ତା ସହ କଥାବାର୍ତ୍ତା କରୁଥିଲେ ଏବଂ ତାପରେ ଥଣ୍ଡା ଜଳ ପିଇଲା ପରେ ସେଠାରୁ ଚାଲି ଯାଉଥିଲେ। ଯେତେବେଳେ କର୍ମବୀରର ବିବାହ ସମୟ ଆସିଲା, କର୍ମବୀର ନିଜର ଚାରି ବନ୍ଧୁକୁ ନିମନ୍ତ୍ରଣ କଲା। ଚାରି ଯମଦୂତ ତା ବିବାହରେ ଯୋଗ ଦେଇଥିଲେ। ଏହାପରେ କର୍ମବୀର ନିଜ ପତ୍ନୀଙ୍କୁ ଘରକୁ ନେଇ ଆସିଲା। ଏହିପରି କିଛି ଦିନ ଚାଲିଲା। ତାପରେ ଦିନେ ଯମରାଜ ସେହି ଚାରି ଯମଦୂତମାନଙ୍କୁ ଡାକି କହିଲେ ଯେ ଆସନ୍ତାକାଲି ଠିକ୍ 12ଟା ସମୟରେ କର୍ମବୀର ନାମକ ଜଣେ ବ୍ୟକ୍ତିଙ୍କ ଆତ୍ମାକୁ ଆଣିବାକୁ ପଡ଼ିବ। ଆସନ୍ତାକାଲି ତାର ମୃତ୍ୟୁ ହେବ। ବର୍ତ୍ତମାନ ସେମାନେ ସମସ୍ତେ ଭାବିବାକୁ ଲାଗିଲେ ଯେ କର୍ମବୀର ତ ଆମର ବନ୍ଧୁ, ଆମେ ତାକୁ କିପରି ଆଣିପାରିବା? ତାପରେ ସେହି ଚାରି ଯମଦୂତ କର୍ମବୀର ପାଖକୁ ଆସନ୍ତି, ଯେଉଁଠାରେ କର୍ମବୀରର ପିଆଲା ଥିଲା। ସେମାନେ ମଣିଷର ରୂପ ନେଇ କର୍ମବୀର ନିକଟକୁ ଆସିଲେ ଓ କାନ୍ଦିବାକୁ ଲାଗିଲେ। ନିଜ ସାଙ୍ଗମାନଙ୍କୁ କାନ୍ଦୁଥିବା ଦେଖି କର୍ମବୀର ସେମାନଙ୍କୁ ପଚାରିଲେ, ତୁମେମାନେ କାହିଁକି କାନ୍ଦୁଛ? ମୋତେ କୁହ। ମୁଁ ଏହି କ୍ଷେତ୍ରର ସାମନ୍ତଙ୍କ ପୁଅ। ଯଦି କେହି ତୁମମାନଙ୍କୁ ହଇରାଣ କରୁଛି, ତେବେ ମୁଁ ନିଶ୍ଚିତ ଭାବରେ ତାକୁ ଦଣ୍ଡ ଦେବି। ଏହା ଶୁଣି ସେମାନଙ୍କ ମଧ୍ୟରୁ କେହି ଉତ୍ତର ଦିଅନ୍ତି ନାହିଁ। ଚାରିଜଣ ପରସ୍ପରକୁ ଦେଖିବା ଆରମ୍ଭ କରିଲେ। ସବୁଠାରୁ ଯିଏ ସାନ ସିଏ ଅଧିକ କାନ୍ଦୁଥିଲା। ତାକୁ ଦେଖି କର୍ମବୀର କହିଲା, ମୋତେ କୁହ, ତୁମେ କାହିଁକି କାନ୍ଦୁଛ? କ'ଣ ହେଲା? ତାପରେ ସାନ ଯମଦୂତ କୁହନ୍ତି, ବନ୍ଧୁ, ମୁଁ ତୁମକୁ କ'ଣ କହିବି? ପ୍ରକୃତରେ ଆମେ ଚାରିଜଣ ମଣିଷ ନାହୁଁ, ଆମେମାନେ ତ ଯମଦୂତ। ଯେତେବେଳେ ବି ଆମେ ଏହି ସହରରୁ କୌଣସି ବ୍ୟକ୍ତିର ପ୍ରାଣକୁ ନେବା ପାଇଁ ଆସୁ, ସେତେବେଳେ ଆମେ ତୁମ ପିଆଲାକୁ ଜଳପାନ କରିବାକୁ ଆସୁଥିଲୁ ଏବଂ ଧୀରେ ଧୀରେ ତୁମ ସହିତ ବନ୍ଧୁତା ହୋଇଗଲା। ତାପରେ ସାନ ଯମଦୂତ ପୁଣି କହିବାକୁ ଲାଗିଲେ, ହେ ବନ୍ଧୁ, ଆଜି 12ଟା ସମୟରେ ତୁମର ମୃତ୍ୟୁ ହେବ। ଯମରାଜ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଁ ତୁମକୁ ସାପ ହୋଇ ଦଂଶନ କରିବି ଓ ଏହି ତିନିଜଣ ତୁମର ପ୍ରାଣ ନେଇଯିବେ। ତୁମେ ତ ଆମର ବନ୍ଧୁ, ତେଣୁ ଆମେମାନେ କାନ୍ଦୁଛୁ। ଏହାପରେ କର୍ମବୀର କହିଲେ, ବନ୍ଧୁ, ଯେତେବେଳେ ମୋର ମୃତ୍ୟୁ ସମୟ ଆସିଛି, ତେବେ ତୁମର କାନ୍ଦିବାର କାରଣ କ'ଣ? ତୁମେମାନେ ଏଥିରେ କ'ଣ କରିପାରିବ? ମୁଁ ମୃତ୍ୟୁକୁ ଭୟ କରେ ନାହିଁ। ମୁଁ ତୁମମାନଙ୍କ ସହିତ ଯିବାକୁ ପ୍ରସ୍ତୁତ ଅଛି। ଏହା ଶୁଣି ସାନ ଯମଦୂତଟି କହିଲା, ହେ ବନ୍ଧୁ, ମୁଁ ତୁମକୁ ବହୁତ ଅଧିକ ଭଲ ପାଏ, କିନ୍ତୁ ମୁଁ ତୁମକୁ ସାହାଯ୍ୟ କରିବା ପାଇଁ କ'ଣ କରିପାରିବି ଏବଂ ମୋର ତ ଏଇଟା କର୍ତ୍ତବ୍ୟ। ମୋତେ ବହୁତ ଦୁଃଖ ଲାଗୁଛି ଯେ ତୁମର ମୃତ୍ୟୁ ମୋ ହାତରେ ହେବ। ଏହାପରେ କର୍ମବୀର କହିଲେ, ଠିକ୍ ଅଛି ବନ୍ଧୁ, କୌଣସି ଅସୁବିଧା ନାହିଁ। ଯିଏ ଏହି ମୃତ୍ୟୁଲୋକକୁ ଆସିଛି ତାଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ। ତୁମେ ନା ଅନ୍ୟ କେହି ବି ମୋର ମୃତ୍ୟୁକୁ ଏଡ଼ାଇ ପାରିବ ନାହିଁ। ତେଣୁ ଦୁଃଖ କର ନାହିଁ। ସେତେବେଳେ ଛୋଟ ଯମଦୂତ କହିଲା, ଦେଖ କର୍ମବୀର, ଠିକ୍ 12ଟା ବାଜିବାକୁ 10 ମିନିଟ ଥିବ, ପ୍ରଥମେ ଆମେ ଚାରିଜଣ ଆସି ତୁମ ଘରର ସିଡ଼ି ଉପରେ ବସିଯିବୁ ଏବଂ 10 ମିନିଟ ପରେ ତୁମକୁ ନେଇଯିବୁ। ଏହା କହି ଚାରୋଟି ଯମଦୂତ ଅଦୃଶ୍ୟ ହୋଇଗଲେ। ବର୍ତ୍ତମାନ କର୍ମବୀର ଟିକେ ବିବ୍ରତ ହୋଇ ତାଙ୍କ ଘରକୁ ଚାଲିଗଲା। ରାତିରେ ସେ ଏହି କଥା ନିଜ ପତ୍ନୀଙ୍କୁ କହିଲା ନାହିଁ ଓ 12ଟା ହେବାକୁ ଅପେକ୍ଷା କରିବାକୁ ଲାଗିଲା। ଯେତେବେଳେ 12 ଘଣ୍ଟା ସମୟ ପାଖେଇ ଆସିଗଲା, ସେହି ଛୋଟ ଯମଦୂତ ଏକ ସାପ ରୂପରେ ଯାଇ ସିଡ଼ି ଉପରେ ବସିଗଲା। ଏପଟେ କର୍ମବୀର ମନେ ମନେ ଭାବିଲା ଯେ କିଛି ସମୟ ମଧ୍ୟରେ ମୋର ମୃତ୍ୟୁ ହେବାକୁ ଯାଉଛି। ମୋର ତ ନବବିବାହିତା ପତ୍ନୀ ଅଛି, ତେବେ ମୁଁ ଯାଇ କିଛି ସମୟ ମୋ ପତ୍ନୀ ସହ କଥାବାର୍ତ୍ତା କରିନେବି।
ଏହା ଭାବି ସେ ଉପର କୋଠରୀ ଆଡ଼କୁ ଗଲା। ବର୍ତ୍ତମାନ ତ ତାକୁ ଉପରକୁ ଯିବାକୁ ହେଲେ ସିଡ଼ି ଦେଇ ଯିବାକୁ ପଡ଼ିବ। ଯେତେବେଳେ ସେ ସିଡ଼ି ପାଖକୁ ଗଲା, ସେଠାରେ ଗୋଟିଏ ସାପକୁ ଦେଖିଲା। କର୍ମବୀର ସାପକୁ ଚିହ୍ନିପାରି କହିଲା, ବନ୍ଧୁ, ତୁମେ ମୋତେ ଏବେ ଦଂଶନ କରିପାର। ସେତେବେଳେ ସାପରୂପୀ ଯମଦୂତ କହିଲା, ବନ୍ଧୁ, ମୁଁ ନିଶ୍ଚିତ ଭାବରେ ତୁମକୁ ଦଂଶନ କରିବି, କିନ୍ତୁ ଏବେ ନୁହେଁ। ଏବେ 12ଟା ହେବାକୁ ଆହୁରି 10 ମିନିଟ ବାକି ଅଛି। ଯେତେବେଳେ ସାପରୂପୀ ଯମଦୂତ ଏବଂ କର୍ମବୀର ପରସ୍ପର ସହ କଥାବାର୍ତ୍ତା ହେଉଥିଲେ, କର୍ମବୀରର ପତ୍ନୀ ସେମାନଙ୍କର ସବୁ କଥା ଶୁଣୁଥିଲା। ସେ ଜଣେ ପତିବ୍ରତା ସ୍ତ୍ରୀ ଥିଲା। ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲା, ପ୍ରଭୁ, ଏ କ'ଣ ଘଟିବାକୁ ଯାଉଛି? 10 ମିନିଟ ପରେ ମୋର ସ୍ୱାମୀଙ୍କର ମୃତ୍ୟୁ ହେବ। ଏହା ଭାବି ଭାବି ସେ ବ୍ୟଥିତ ହେବାକୁ ଲାଗିଲା। ସେ ଜଣେ ରାଜପୁତ ପରିବାରର ବୋହୂ ଥିଲା। ସେ ଭକ୍ତିର ସହ ସମସ୍ତ ପରିବାରର ସେବା କରୁଥିଲା। ସେ ସେହିଦିନ ସ୍ୱାମୀଙ୍କ ଭୋଜନ ପାଇଁ ପ୍ରାୟ 36 ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିଲା। କିନ୍ତୁ ଏପଟେ ସ୍ୱାମୀଙ୍କ ମୃତ କଥା ଶୁଣି ସେ ବହୁତ ଦୁଃଖିତ ହୋଇଗଲା। ଏହି ସମୟରେ ସେହି ସହରରେ ରହୁଥିବା ଜଣେ ବହୁତ ଗରିବ ଲୋକର ଝିଅ ପ୍ରସବ ପୀଡ଼ାରେ କଷ୍ଟ ପାଉଥିଲା। ଝିଅଟି ଜଣେ ବିଧବା ଗର୍ଭବତୀ ଥିଲା ଏବଂ ସେ ସ୍ୱାମୀଙ୍କ ମୃତ୍ୟୁ ପରେ ତାର ଗରିବ ପିତାଙ୍କ ଘରେ ରହୁଥିଲା। ତାର ଶାଶୁଘର ଲୋକମାନେ ତାକୁ କୌଣସି ପ୍ରକାରର ସମର୍ଥନ କରୁନଥିଲେ। ସେହି ରାତିରେ ଯେତେବେଳେ ଯମଦୂତ ଏବଂ କର୍ମବୀର କଥା ହେଉଥିଲେ, ସେ ଗୋଟିଏ ନବଜାତ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲା। ପ୍ରସବ ପରେ ଝିଅଟିକୁ ବହୁତ ଭୋକ ଲାଗିଲା। ସେ ତାର ବାପା ମାଆକୁ କହିଲା, ମୋତେ ବହୁତ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ। ଏହା ଶୁଣିବା ପରେ ତାର ବାପା କହିଲେ, ଝିଅ, ଘରେ ଖାଇବାକୁ କିଛି ନାହିଁ। ଏପରି ପରିସ୍ଥିତିରେ ମୁଁ ତୋତେ କ'ଣ ଦେଇପାରିବି? ଝିଅଟି କହିଲା, ମୁଁ ଭୋକ ସମ୍ଭାଳି ପାରୁନାହିଁ, ତେଣୁ ଦୟାକରି ମୋତେ କିଛି ଖାଇବାକୁ ଦିଅ। ଝିଅର ମୁହଁରୁ ଏପରି କଥା ଶୁଣିଲା ପରେ ବାପା ଜଣକ କହିଲେ, ଝିଅ, ତୁ ଅପେକ୍ଷା କର, ମୁଁ ଯାଉଛି ବାହାରେ କାହାକୁ ମାଗି ତୋ ପାଇଁ କିଛି ଖାଇବା ଆଣିବି। ଏହା କହି ବାପାଟି ଖାଦ୍ୟ ମାଗିବା ପାଇଁ ଗଲେ। କିଛି ଲୋକ ତାର କଥା ଶୁଣି କବାଟ ବନ୍ଦ କରିଦେଲେ ତ ଆଉ କିଛି ଲୋକ କିଛି ନ ଦେଇ ଘଉଡ଼ାଇ ଦେଲେ। ଯେତେବେଳେ ସେ କର୍ମବୀରର ଘର ଆଗରେ ଯାଇ ନିଜ ଝିଅର କଷ୍ଟ ଜଣାଇ କିଛି ଖାଇବାକୁ ମାଗିଲା, ସେତେବେଳେ କର୍ମବୀରର ସ୍ତ୍ରୀକୁ ତା ଉପରେ ଦୟା ଆସିଲା। ସେ ଭାବିବାକୁ ଲାଗିଲା ଯେ କିଛି ସମୟ ପରେ ମୋ ସ୍ୱାମୀଙ୍କର ତ ମୃତ୍ୟୁ ହୋଇଯିବ, ତେଣୁ ମୁଁ ମଧ୍ୟ ମୋ ସ୍ୱାମୀଙ୍କ ସହ ସତୀ ହୋଇଯିବି। ଏବେ ଏହିସବୁ ଖାଦ୍ୟର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏହି ଗରିବ ବାପା ପାଇଁ ଏବେ ଏହି ଖାଦ୍ୟ ବହୁତ ଉପଯୋଗୀ। ତେଣୁ ମୁଁ ଏହି ଖାଦ୍ୟକୁ ଏହି ଗରିବ ଲୋକକୁ ଦେଇଦେବି। ତାପରେ ସେ ସେହି ଖାଦ୍ୟକୁ ସେହି ଗରିବ ଲୋକକୁ ଦେଇଦିଏ। ଖାଦ୍ୟ ଗ୍ରହଣ କରିବା ପରେ ସେହି ଗରିବ ଲୋକ ନିଜ ଘରକୁ ଫେରିଯାଏ ଏବଂ ନିଜ ଝିଅକୁ ଖାଇବାକୁ ଦିଏ। ଏହିପରି ରାଜକୀୟ ଖାଦ୍ୟ ଖାଇ ଝିଅଟି ବାପାଙ୍କୁ ପଚାରିବାକୁ ଲାଗିଲା, ବାପା, ଆଜି ତୁମକୁ ଏତେ ଭଲ ଖାଦ୍ୟ କିଏ ଦେଇଛି? ତାପରେ ବାପା କହିଲେ, ଆମ ଗାଁର ଠାକୁର ସାହେବଙ୍କ ପୁଅ କିଛି ଦିନ ପୂର୍ବରୁ ବିବାହ କରିଥିଲେ। ସେହି ନବବିବାହିତା ବୋହୂ ହିଁ ମୋତେ ଏହି ଖାଦ୍ୟ ଦେଇଛନ୍ତି। ଏହା ଶୁଣି ଝିଅଟି ଆତ୍ମତୃପ୍ତିରେ ଭଗବାନଙ୍କୁ ପ୍ରଣାମ କରି କହିଲା, ହେ ଭଗବାନ, ସେ ନବବିବାହିତା ବୋହୂଟି ସଦା ସୌଭାଗ୍ୟବତୀ ହୋଇଥାଉ। ତାର ଶଙ୍ଖା ସିନ୍ଦୁର ବଜ୍ର ହେଉ। ଏହାପରେ ତ ଭଗବାନ ଶ୍ରୀହରିଙ୍କ ସିଂହାସନ ଥରି ଉଠିଲା ଓ ସେ ନାରଦ ମୁନିଙ୍କୁ ଡାକିଲେ ଏବଂ କହିଲେ ଯେ, ଦେବର୍ଷି, ଆପଣ ଯାଇ ମର୍ତ୍ତ୍ୟଲୋକରେ ଦେଖି ଆସନ୍ତୁ ଯେ ମୋର ଜଣେ ଭକ୍ତ ସଙ୍କଟରେ ଅଛି। ତାକୁ ମୋର କେଉଁ ପ୍ରକାରର ସାହାଯ୍ୟ ଦରକାର, ଯେଉଁଥିପାଇଁ ମୋର ସିଂହାସନ ଥରି ଉଠୁଛି। ପ୍ରଭୁ ଶ୍ରୀହରିଙ୍କ ଆଦେଶ ଅନୁଯାୟୀ ନାରଦ ମୁନି ମର୍ତ୍ତ୍ୟଲୋକରେ ଯାଇ ଦେଖନ୍ତି ଯେ ଜଣେ ସମ୍ପୂର୍ଣ୍ଣ ଭୋକିଲା ପ୍ରାଣ, ଯିଏ କିଛି ସମୟ ପୂର୍ବରୁ ଏକ ନବଜାତ ଶିଶୁକୁ ଜନ୍ମ ଦେଇଛି, ଖାଦ୍ୟ ପାଇବା ହେତୁ ସେ ତାର ଅନ୍ତର ଆତ୍ମାରୁ ଆଶୀର୍ବାଦ କରିଛି ଯେ ତାକୁ ଖାଇବାକୁ ଦେଇଥିବା କର୍ମବୀରର ସ୍ତ୍ରୀ ସଦା ସୌଭାଗ୍ୟବତୀ ରହୁ। ଅନ୍ୟପଟେ ଯମରାଜ ନିଜ ଦୂତଙ୍କୁ ପଠାଇଛନ୍ତି କର୍ମବୀରର ପ୍ରାଣ ନେବା ପାଇଁ। ଏହା ସବୁ ଦେଖି ନାରଦ ମୁନି ବୁଝିଗଲେ ଯେ ଭଗବାନଙ୍କ ସିଂହାସନ କାହିଁକି ଥରି ଉଠୁଛି। ତାପରେ ସେ ଭଗବାନ ଶ୍ରୀହରିଙ୍କୁ କୁହନ୍ତି, ହେ ପ୍ରଭୁ, ପ୍ରକୃତିର ନିୟମ ଅନୁଯାୟୀ କର୍ମବୀରର ମୃତ୍ୟୁ ସମୟ ଆସିଛି ଏବଂ ତାର ପ୍ରାଣ ନେବାକୁ ଯମଦୂତ ତା ଘରକୁ ଯାଇଛନ୍ତି। ଅନ୍ୟ ପାର୍ଶ୍ୱରେ ଜଣେ ଦୁଃଖିନୀ ପୁଣ୍ୟାତ୍ମା ନିଜର ସମ୍ପୂର୍ଣ୍ଣ ଶକ୍ତିରେ କର୍ମବୀରର ପତ୍ନୀଙ୍କୁ ସଦା ସୌଭାଗ୍ୟବତୀ ରହିବାକୁ ଆଶୀର୍ବାଦ ଦେଇଛି। ନାରଦଙ୍କ କଥା ଶୁଣି ଭଗବାନ ଶ୍ରୀ ବିଷ୍ଣୁ କହିଲେ, ଦେବର୍ଷି, ମୋତେ ସେହି ପୁଣ୍ୟ ଆତ୍ମାର ଆଶୀର୍ବାଦକୁ ସମ୍ମାନ ଦେବାକୁ ପଡ଼ିବ। ଏହା ପାଇଁ ଦରକାର ପଡ଼ିଲେ ମୋତେ ମୋ କାର୍ଯ୍ୟରେ ପରିବର୍ତ୍ତନ କରିବାକୁ ପଡ଼ିବ। ନିଜ ଭକ୍ତକୁ ସୁରକ୍ଷା ଦେବା ପାଇଁ ଶ୍ରୀ ବିଷ୍ଣୁ ସେହି ଝିଅର ଆଶୀର୍ବାଦର କବଚ କର୍ମବୀରକୁ ଲଗାଇଦେଲେ। ସେତେବେଳକୁ 12ଟା ବାଜିବା ପାଇଁ 10 ମିନିଟ ବାକି ଥିଲା। ସେତେବେଳେ କର୍ମବୀର ଯମଦୂତକୁ କହିଲା, ବନ୍ଧୁ, ବର୍ତ୍ତମାନ ତୁମେ ମୋତେ ଦଂଶିପାର, ମୁଁ ତୁମ ସହିତ ଯିବାକୁ ପ୍ରସ୍ତୁତ। ତାପରେ ସେହି ସାପ କର୍ମବୀରକୁ ଦଂଶନ କରିଲା ଓ ଅପେକ୍ଷା କରିଲା ଯେ 10 ମିନିଟରେ ସେ ମରିଯିବ। କିନ୍ତୁ 10 ମିନିଟ ପରେ ମଧ୍ୟ କର୍ମବୀରର କିଛି ହେଲା ନାହିଁ। ତାପରେ ଯମଦୂତ କର୍ମବୀରକୁ ପଚାରିଲା, ବନ୍ଧୁ, ତୁମକୁ କିଛି ଲାଗୁନାହିଁ କି? ଏହା ଶୁଣି କର୍ମବୀର କହିଲା, ନାହିଁ ବନ୍ଧୁ, ମୋତେ କିଛି ଲାଗୁନାହିଁ। ତାପରେ ସାପରୂପୀ ଯମଦୂତ କର୍ମବୀରକୁ ନିଜର ତୀବ୍ର ବିଷର ଶକ୍ତିରେ ପୁଣି ଦଂଶନ କରିଲା। କିନ୍ତୁ ବର୍ତ୍ତମାନ ବି କର୍ମବୀରର କିଛି ହେଲା ନାହିଁ। ସାପଟି ପୁଣି ତୃତୀୟ ଥର କର୍ମବୀରକୁ ଦଂଶନ କରିଲା, କିନ୍ତୁ ଏଇଥର ବି ସେ ବିଫଳ ହେଲା। ଯେଉଁଠାରେ ସ୍ୱୟଂ ଶ୍ରୀ ହରି ବିଷ୍ଣୁ ନିଜେ କର୍ମବୀରକୁ ସୁରକ୍ଷା ଦେଉଥିଲେ, ସେଠାରେ ସାପର ବିଷ ବା କ'ଣ କରିପାରିବ? ଏହିସବୁ ଦେଖି ଚାରି ଯମଦୂତ ଚକିତ ହୋଇଗଲେ ଏବଂ ସେମାନେ ନିଜ ନିଜ ଭିତରେ କଥା ହେଲେ ଯେ ଏହି ସମସ୍ୟାର ସମାଧାନ ପାଇଁ ଆମକୁ ଯମରାଜଙ୍କ ପାଖକୁ ଯିବାକୁ ପଡ଼ିବ। ତାପରେ ସେ ଚାରିଜଣ ଯମପୁରରେ ପହଞ୍ଚି ଯମରାଜକୁ କହିଥିଲେ ଯେ ଯମରାଜ, ଆମେ ବହୁତ ଚେଷ୍ଟା କଲା ପରେ ବି କର୍ମବୀର ଉପରେ ବିଷର କୌଣସି ପ୍ରଭାବ ପଡ଼ିନଥିଲା। ଯମରାଜ ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖିଲେ ଯେ କର୍ମବୀରର ମୁଣ୍ଡରୁ ତିନି ସ୍ଥାନରୁ ରକ୍ତ ପ୍ରବାହିତ ହେଉଛି, କିନ୍ତୁ ତାର କିଛି ହୋଇନାହିଁ। ଏହା ଦେଖି ଯମରାଜ ଭଗବାନ ଶ୍ରୀ ବିଷ୍ଣୁଙ୍କ ନିକଟରେ ପହଞ୍ଚି କହିଲେ, ପ୍ରଭୁ, ପ୍ରକୃତିର ନିୟମରେ ପରିବର୍ତ୍ତନ ଆସିଛି। ଜଣେ ବ୍ୟକ୍ତିର ମୃତ୍ୟୁ ସମୟ ଆସିଛି, କିନ୍ତୁ ତିନିଥର ସାପର ଆକ୍ରମଣ ପରେ ବି ସେ ବ୍ୟକ୍ତିର ମୃତ୍ୟୁ ହୋଇନାହିଁ। ଏହାର କାରଣ କ'ଣ? ତାପରେ ଶ୍ରୀ ବିଷ୍ଣୁ ତାଙ୍କୁ ବୁଝାଇଲେ ଯେ ଯମରାଜ, ଏହା ହେଉଛି ଆତ୍ମାର ଶକ୍ତି। ଏହା ଶୁଣି ଯମରାଜ କୁହନ୍ତି, ଆତ୍ମାର ଶକ୍ତି କ'ଣ? ତାପରେ ଭଗବାନ ଶ୍ରୀ ବିଷ୍ଣୁ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ନିଜ ଅନ୍ତରାତ୍ମାରୁ ଅନ୍ୟ ଜଣଙ୍କୁ ଆଶୀର୍ବାଦ କରେ କିମ୍ବା ଅଭିଶାପ ଦିଏ, ତେବେ ତାକୁ ନିୟନ୍ତ୍ରଣ କରିବାର ଶକ୍ତି ମୋର ମଧ୍ୟ ନାହିଁ। ଏହା ପାଇଁ ମୋତେ ପ୍ରକୃତିର ନିୟମରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଭଗବାନ ବିଷ୍ଣୁ ପୁଣି କହିଲେ, ଯମରାଜ, ଜଣେ ଗରିବ ମହିଳା ଯାହାର ସ୍ୱାମୀ ତାଙ୍କୁ ଛାଡ଼ି 2 ମାସ ପୂର୍ବେ ମୃତ୍ୟୁବରଣ କରିଛନ୍ତି, ଯିଏ ତାଙ୍କ ପିତାଙ୍କ ସହ ରହୁଛନ୍ତି ଏବଂ ତାଙ୍କ ପିତା ମଧ୍ୟ ତାକୁ ଖାଇବାକୁ କିଛି ଦେଇପାରିଲେ ନାହିଁ। ସେ ପ୍ରସବ ପୀଡ଼ାରେ ଥିଲା। ପ୍ରସବ ପରେ ବହୁତ ଭୋକରେ ଡହଳ ବିକଳ ହେଉଥିଲା। ଏହି ଦୁଃଖଦ ସମୟରେ କର୍ମବୀରଙ୍କ ପତ୍ନୀ ତାକୁ ଖାଦ୍ୟ ଦେଇଥିଲେ। ତେଣୁ ସେହି ମହିଳା ମୋ ଉପରେ ସମ୍ପୂର୍ଣ୍ଣ ଭରସା କରି ନିଜର ଅନ୍ତରାତ୍ମାରୁ କର୍ମବୀରର ପତ୍ନୀ ସଦା ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଲା। ଯମରାଜ, ଜଣେ ନିଜର ଗଭୀର ହୃଦୟରୁ ପୂରା ଭକ୍ତିର ସହ ଯଦି ଅନ୍ୟ କାହାକୁ ଆଶୀର୍ବାଦ କିମ୍ବା ଅଭିଶାପ ଦେଇଥାଏ, ତେବେ ତାର କଥାକୁ କାଟିବାର ଶକ୍ତି ମୋ ପାଖରେ ନାହିଁ। ମୋତେ ଆବଶ୍ୟକ ସ୍ଥଳେ ପ୍ରକୃତିର ନିୟମ ବିରୋଧରେ ଯାଇ ସେହି ଆତ୍ମାର କଥାକୁ ପୂରଣ କରିବାକୁ ପଡ଼ିଥାଏ। ତେଣୁ ଆପଣଙ୍କୁ କର୍ମବୀରର ବୟସକୁ ଆହୁରି 100 ବର୍ଷ ବଢ଼ାଇବାକୁ ପଡ଼ିବ। ତାପରେ ଯମରାଜ କର୍ମବୀରର ବୟସକୁ ଆହୁରି 100 ବର୍ଷ ବଢ଼ାଇଦେଲେ। ତାପରେ ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ତୁମର ପ୍ରଥମ ପ୍ରଶ୍ନ ହେଲା ଯେ ସବୁଠୁ ବଡ଼ ଶକ୍ତି କ'ଣ, ଯାହା ମୃତ୍ୟୁକୁ ମଧ୍ୟ ପରାସ୍ତ କରିପାରିବ। ଏହି କାହାଣୀରୁ ବୁଝିପାରିଥିବ ଯେ ସବୁଠାରୁ ବଡ଼ ଶକ୍ତି ହେଉଛି ଆତ୍ମାର ଶକ୍ତି। ଯଦି ଜଣେ ବ୍ୟକ୍ତି ନିଜ ଆତ୍ମା ଅନ୍ତରରୁ ଆଶୀର୍ବାଦ କରେ କିମ୍ବା ଅଭିଶାପ ଦିଏ, ତେବେ ଭଗବାନ ମଧ୍ୟ ତାକୁ ଅଟକାଇ ପାରିବେ ନାହିଁ। ତୁମର ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ସବୁଠାରୁ ବଡ଼ ଦାନ କ'ଣ? ଏଠାରେ ଆମେ ବୁଝିପାରିଲେ ଯେ ଅନ୍ନଦାନକୁ ସବୁଠାରୁ ବଡ଼ ଦାନ ଭାବରେ ବିବେଚନା କରାଯାଇଛି। ଭୋକିଲା ଲୋକଙ୍କୁ ଖାଇବାକୁ ଦେବା ହେଉଛି ସବୁଠାରୁ ବଡ଼ ଦାନ।
ତୁମର ତୃତୀୟ ପ୍ରଶ୍ନ ହେଉଛି ଯେ ସବୁଠାରୁ ବଡ଼ ଧର୍ମ କ'ଣ? ଏଠାରେ ଆମେ ଜାଣିପାରିଲେ ଯେ ଯେତେବେଳେ ଆବଶ୍ୟକତା ଅଛି, ସେହି ସମୟରେ ଦିଆଯାଇଥିବା ଦାନଠାରୁ କୌଣସି ବଡ଼ ଧର୍ମ ନାହିଁ। ଯେଉଁଠାରେ ଆବଶ୍ୟକତା ଅଛି, ଆମେ ସେଠାରେ ଦାନ ଦେବା ହିଁ ସବୁଠାରୁ ବଡ଼ ଧର୍ମ ଅଟେ। ଅନ୍ୟପଟରେ ଅନାବଶ୍ୟକ ସ୍ଥଳେ ନାହିଁ। ଯଦି ଆପଣ ଦାନ କରୁଛନ୍ତି, ତେବେ ଏହା ଧର୍ମରେ ଗଣନା ହେବ ନାହିଁ ଏବଂ ଫଳପ୍ରଦ ମଧ୍ୟ ହେବ ନାହିଁ। ତ ସାଙ୍ଗମାନେ, ଆଜିର ଏହି କାହାଣୀଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।